ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ନେଇ ଆସିଛି କମ୍ପଲସରି ସବଜେକ୍ଟ ଇଭିଏସ୍ର ଇଣ୍ଟରନାଲ୍ ଏକ୍ଜାମ୍। ତମମାନଙ୍କର ନଭେମ୍ବର ଲାଷ୍ଟ ୱିକ୍ରେ ହେଇପାରେ ଅଛି, ଲାଷ୍ଟ ୱିକ୍ରେ ହେବାର। ସମସ୍ତେ ପଚାରୁଥିଲେ ଏକ୍ଜାମ୍ କେବେ? ନଭେମ୍ବର ମାସରେ ହେବ ଲାଷ୍ଟ ୱିକ୍ରେ କି ଡିସେମ୍ବର ଫାର୍ଷ୍ଟରେ ହେବ। ତ ଚାଲ ଆମେ ଦେଖିବା +3 ଇଣ୍ଟରନାଲ୍ ଏକ୍ଜାମ୍ର କେଉଁ ଭଳିଆ କୋଶ୍ଚିନ୍ ଆସିବ ଏବଂ କେମିତି ତମେ ଲେଖିବ। ବାରମ୍ବାର ସେଇ କଥା ଆଲୋଚନା କରୁଛି ଏବଂ ତମେ ବିଷୟ ପଢ଼ିବା ସହିତ ଏବଂ ମୁଁ ଯାହା 20 ମାର୍କିଆ ପଢ଼ଉଛି ତମେ ସେଇଆକୁ ପଢ଼, ନିଶ୍ଚିନ୍ତ ତା ଭିତରୁ ତମର ଆସିବ। ବୁଝିପାରୁଛ ପିଲାମାନେ? ତ ଚାଲ ଆମେ ଷ୍ଟାର୍ଟ କରିବା। ପରିବେଶ କାହାକୁ କୁହାଯାଏ? କ'ଣ ନା ପରିବେଶ କାହାକୁ କୁହାଯାଏ? ପରିବେଶ ଉଭୟ ପ୍ରାକୃତିକ ଓ ଅପ୍ରାକୃତିକ ପାରିପାର୍ଶ୍ୱିକ ଅବସ୍ଥାକୁ ବୁଝାଏ, ସୂଚାଏ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍, ପରିବେଶର ସଂଜ୍ଞା ପ୍ରଦାନ କର। ପରିବେଶର ସଂଜ୍ଞା କ'ଣ? ଟି.ଏନ୍. ଘୋଷଙ୍କ ମତରେ ସଜୀବର ବିକାଶକୁ ପୂର୍ଣ୍ଣ ମାତ୍ରାରେ ପ୍ରଭାବିତ କରୁଥିବା ସମୁଦାୟ ଅବସ୍ଥା ହିଁ ଆମର ପରିବେଶ। ଟି.ଏନ୍. ଘୋଷଙ୍କ ମତରେ ସଜୀବର ବିକାଶକୁ ପୂର୍ଣ୍ଣ ମାତ୍ରାରେ ପ୍ରଭାବିତ କରୁଥିବା ସମୁଦାୟ ବ୍ୟବସ୍ଥା ହିଁ ଆମର ପରିବେଶ। ନେକ୍ସଟ କ୍ୱେଶ୍ଚିନ୍, ଜଳ ପ୍ରଦୂଷଣର ଏକ ପ୍ରଭାବ ଦର୍ଶାଅ। ଜଳ ପ୍ରଦୂଷଣର ଏକ ପ୍ରଭାବ ଦର୍ଶାଅ। କ'ଣ? ଜଳର ପ୍ରାକୃତିକ ଅବସ୍ଥାରେ ପରିବର୍ତ୍ତନ ଘଟିଥାଏ। ତାପରେ ବାୟୁ ପ୍ରଦୂଷଣର ଏକ କୁପ୍ରଭାବ ଦର୍ଶାଅ। କ'ଣ? ବାୟୁମଣ୍ଡଳରେ ଅଧିକ ଅଙ୍ଗାରକାମ୍ଳ ସୃଷ୍ଟି ହେଲେ ଜୀବଜଗତ ମୃତ୍ୟୁମୁଖରେ ପଡ଼ନ୍ତି। ନେକ୍ସଟ, ମୃତ୍ତିକା ପ୍ରଦୂଷଣ କ'ଣ ପିଲେ? ମୃତ୍ତିକା ପ୍ରଦୂଷଣ କ'ଣ? ପ୍ରାକୃତିକ ମୃତ୍ତିକା ମନୁଷ୍ୟ ଦ୍ୱାରା ବହୁ ସମୟରେ ବିପଦଜନକ ଭାବରେ ପ୍ରଦୂଷିତ ହୋଇଥାଏ। ନେକ୍ସଟ, ତେଜସ୍କ୍ରିୟ ବିକିରଣ ପ୍ରଦୂଷଣ କ'ଣ ପିଲେ? ତେଜସ୍କ୍ରିୟ ବିକିରଣ ପ୍ରଦୂଷଣ କ'ଣ? ପରିବେଶ ମଧ୍ୟରେ ସବୁଠାରୁ ଭୟଙ୍କର ଧରଣର ପ୍ରଦୂଷଣ ହେଉଛି କ'ଣ ନା ତେଜସ୍କ୍ରିୟ ଆଣବିକ ବିକିରଣ ଦ୍ୱାରା ଘଟିଥାଏ। ତ 1 ମାର୍କିଆ ତମର 6ଟା ଗଲା ପିଲେ। ତାପରେ ଆମର 3 ମାର୍କିଆ ଆସିବ କେତେଟା? ସରି, 2 ମାର୍କିଆ, 2 ମାର୍କିଆ ଆସିବ କେତେଟା ନା 3ଟି। କ'ଣ ଦେଇଛି? ପରିବେଶ ଶିକ୍ଷାର ଦୁଇଟି ଲକ୍ଷ୍ୟ। ପିଲେ, ପରିବେଶ ଶିକ୍ଷାର ଦୁଇଟି ଲକ୍ଷ୍ୟ: ପରିବେଶ ସମ୍ପର୍କରେ ଲୋକମାନଙ୍କର ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆଣିବା ଏବଂ ପରିବେଶର ସୁରକ୍ଷା କ୍ଷେତ୍ରରେ ଅଂଶଗ୍ରହଣ ନିମନ୍ତେ ଲୋକମାନଙ୍କୁ ଶିକ୍ଷା ଦେବା। କ'ଣ ନା ପରିବେଶ ଶିକ୍ଷାର ଦୁଇଟି ଲକ୍ଷ୍ୟ। ଆଉ ଗୋଟେ ଲକ୍ଷ୍ୟ କ'ଣ ନା ଲୋକମାନଙ୍କୁ ପରିବେଶ ସୁରକ୍ଷାର କୌଶଳ ସମ୍ପର୍କରେ ଶିକ୍ଷା ଦେବା। ତ ପିଲାମାନେ, ଏଗୁଡ଼ା ସବୁ ମେନ୍ ମେନ୍ ପଏଣ୍ଟ, ବୁଝିପାରୁଛ? କେଉଁ ଟାଇପ୍ର କୋଶ୍ଚିନ୍ ଆସିବ ସେଇ ଟାଇପ୍ର ମୁଁ ପଢ଼ଉଛି, ତମେ ଏଇ ଟାଇପ୍ର ବାଛି ବାଛି ତମେ ପଢ଼ିବ। ବୁଝିହେଲା? ତାପରେ ନେକ୍ସଟ କୋଶ୍ଚିନ୍ ଯିବା। ପରିବେଶ ଶିକ୍ଷାର ଉପଯୋଗିତା କ'ଣ? ପରିବେଶ ଶିକ୍ଷାର ଉପଯୋଗିତା କ'ଣ? ପରିବେଶ ଶିକ୍ଷା ପ୍ରଦୂଷଣ ଜନିତ ସମସ୍ୟାର ସମାଧାନ ପାଇଁ ସାହାଯ୍ୟ କରିଥାଏ। ଆବର୍ଜନା ନିଷ୍କାସନ, ଖଣିଜ ଅଞ୍ଚଳରେ ପରିବେଶର ଅସନ୍ତୁଳନ ସୃଷ୍ଟି, ଜଳ ବିଦ୍ୟୁତ ପ୍ରକଳ୍ପ ଆଦିର ସମାଧାନ ପାଇଁ ଜନସଚେତନତା ଜାଗ୍ରତ କରେ। କ'ଣ ନା ପରିବେଶ ଶିକ୍ଷାର ଉପଯୋଗିତା। ତାପରେ ଷ୍ଟ୍ରାଟୋସ୍ଫିୟର, ବାରମ୍ବାର ଷ୍ଟ୍ରାଟୋସ୍ଫିୟର ଟ୍ରପୋସ୍ଫିୟର ତୁମକୁ ପଢ଼ଉଛି, ତ ଏଗୁଡ଼ା ନିଶ୍ଚିନ୍ତ ଆ ଭିତରୁ ଗୋଟେ ଆସିବ। ଷ୍ଟ୍ରାଟୋସ୍ଫିୟର କାହାକୁ କୁହାଯାଏ? କାହାକୁ କୁହାଯାଏ ନା ଟ୍ରପୋସ୍ ଠାରୁ ପ୍ରାୟ 20 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳର ସ୍ତରକୁ କ'ଣ କୁହାଯାଏ ନା ଷ୍ଟ୍ରାଟୋସ୍ଫିୟର କୁହାଯାଏ। କ'ଣ ସୂର୍ଯ୍ୟର ପିଲେ, ଇଏ ଗୋଟେ ପଏଣ୍ଟ ଦେବ 2 ମାର୍କିଆ, ଇଏ ଗୋଟେ ପଏଣ୍ଟ ଦେବ, ବୁଝିପାରୁଛ? କୁହାଯାଏ। ତାପରେ ସୂର୍ଯ୍ୟର କ୍ଷତିକାରୀ ଅତି ବାଇଗଣୀ ରଶ୍ମି ଠାରୁ ରକ୍ଷା କରୁଥିବା ଓଜନ ସ୍ତର ଏହିଠାରେ ହିଁ ଦେଖାଯାଏ। ତେଣୁ ଏହାକୁ କ'ଣ କୁହାଯାଏ ନା ଓଜନ ସ୍ଫିୟର ବୋଲି କୁହାଯାଏ। ତାପରେ ବାରିମଣ୍ଡଳ କାହାକୁ କୁହାଯାଏ? ବାରିମଣ୍ଡଳ କାହାକୁ କୁହାଯାଏ? ପୃଥିବୀ ପୃଷ୍ଠରେ ପରିବ୍ୟାପ୍ତ ସମସ୍ତ ଜଳରାଶିର ସମଷ୍ଟିକୁ କ'ଣ କୁହାଯାଏ ନା ବାରିମଣ୍ଡଳ କୁହାଯାଏ। ସମୁଦ୍ର, ହ୍ରଦ, ନଦୀ, ନାଳ, ପୁଷ୍କରିଣୀ ଓ ଅନ୍ୟାନ୍ୟ କ'ଣ ନା ଜଳରାଶି। ତାପରେ ପରିସଂସ୍ଥା କ'ଣ ଆଇଲା 4 ମାର୍କିଆ, ଇକୋସିଷ୍ଟମ।
ଗୋଟିଏ ଜୀବର ପରିବେଶ ହେଲା ତା'ର ପାରିପାର୍ଶ୍ୱରେ ଥିବା ପ୍ରାକୃତିକ ଅବସ୍ଥା। ଏହା କେତେକ ଭୌତିକ, ଜୈବିକ ଏବଂ ଅଜୈବିକ ପାରିପାର୍ଶ୍ୱିକ କାରକକୁ ନେଇ ଗଠିତ। ଜୀବଟିର ଉପରୋକ୍ତ ପାରିପାର୍ଶ୍ୱିକ କାରକମାନଙ୍କ ସହ କିପରି ସମ୍ପର୍କ ସ୍ଥାପିତ ହୋଇଥାଏ, ତା ବିଷୟରେ ଅଧ୍ୟୟନ କରିବାକୁ କ'ଣ କୁହାଯାଏ ନା ପାରିପାର୍ଶ୍ୱିକ ବିଜ୍ଞାନ କୁହାଯାଏ। ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ବାସ କରୁଥିବା ଗୋଟିଏ ନିର୍ଦ୍ଦିଷ୍ଟ ଜାତିର ଜୀବଙ୍କୁ ନେଇ ଜୀବସଂଖ୍ୟା ଗଠିତ। ପୁଣି ସେହି ଅଞ୍ଚଳରେ ଏକାଠି ରହୁଥିବା ବିଭିନ୍ନ ଜାତିର ଜୀବସଂଖ୍ୟାର ସମାହାରକୁ ଗୋଷ୍ଠୀ କୁହାଯାଏ। ବଞ୍ଚି ରହିଥିବା ଜୈବିକ ଗୋଷ୍ଠୀ ଏବଂ ଅଜୈବିକ ପରିବେଶ ମଧ୍ୟରେ ଉପରୁ ଥିବା ପାରସ୍ପରିକ ସମ୍ପର୍କକୁ ଗୋଟିଏ ସଂସ୍ଥା ଧରିନେଲେ ତାହାର ପ୍ରକୃତ ନାମକରଣ ପରିସଂସ୍ଥା କୁହାଯାଏ ନା ଇକୋସିଷ୍ଟମ। ପରିସଂସ୍ଥାର କାରକ କ'ଣ? ଏହା ମୁଖ୍ୟତଃ ଦୁଇ ପ୍ରକାର, ଯଥା ଅଜୈବିକ କାରକ ଏବଂ ଜୈବ କାରକ। ଏତିକି। ତାପରେ ସବୁଜ ଗୃହ 4 ମାର୍କିଆ ଦେଇଛି ବୋଲି ଏତିକି, ଯଦି 7 ମାର୍କିଆ ଦେଇଥାନ୍ତା, 7.5, ତାହେଲେ ଆଉ ଟିକେ ଡେସ୍କ୍ରାଇବ୍ ହେଇଥାନ୍ତା। ସବୁଜ ଗୃହ ପ୍ରଭାବ, ଏହା ଏକ କାଚ ନିର୍ମିତ କୋଠରୀ ଯାହା ମଧ୍ୟ ଦେଇ ସୌରରଶ୍ମି ପ୍ରବେଶ କରିପାରେ, କିନ୍ତୁ ବିକିରଣ ହେବା ଫଳରେ ଦୀର୍ଘ ତରଙ୍ଗ ବିଶିଷ୍ଟ ଅବଲୋକିତ ରଶ୍ମି କାଚ ଦେଇ ବାହାରକୁ ଆସିପାରେ ନାହିଁ। ସାଧାରଣତଃ ଶୀତ ପ୍ରଧାନ ଦେଶମାନଙ୍କରେ ଉଦ୍ଭିଦ ଗୁଡ଼ିକୁ କ'ଣ ଥଣ୍ଡା ପ୍ରଭାବରୁ ରକ୍ଷା କରିବା ପାଇଁ ଏହି ଜ୍ଞାନକୌଶଳ ବ୍ୟବହାର କରାଯାଏ। ଏହି କାଚ ମଧ୍ୟ ଦେଇ କ୍ଷୁଦ୍ର ତରଙ୍ଗ ବିଶିଷ୍ଟ ସୌରରଶ୍ମି ପ୍ରବେଶ କରେ। ଏହି ରଶ୍ମି କୋଠରୀ ମଧ୍ୟସ୍ଥ ମଲ୍ଲିକା ଏବଂ ଉଦ୍ଭିଦ ଉପରେ ପଡ଼ି ଦୀର୍ଘ ତରଙ୍ଗ ବିଶିଷ୍ଟ ଅବଲୋହିତ ରଶ୍ମିରେ ପରିଣତ ହୁଏ, ଯାହାକି କାଚ ଦେଇ ବାହାରକୁ ଆସିପାରେ ନାହିଁ। ତ ପିଲାମାନେ, ତମମାନଙ୍କର ଇଏ ଥିଲା କ'ଣ EVS compulsory subject, arts, science, commerce ପିଲାମାନଙ୍କର ପରିବେଶ ଅଧ୍ୟୟନ, ଏନଭାରମେଣ୍ଟାଲ ଷ୍ଟଡି। ତ ତମମାନେ ସମସ୍ତେ ୟାକୁ ଦେଖ। ଆ ଭିତରୁ ନିଶ୍ଚୟ ଯେଉଁମାନେ ବି ପଢ଼ିନ କି ଯେଉଁମାନଙ୍କର ବହି ନାହିଁ, ସମସ୍ତେ ମୋତେ କ'ଣ ଫଲୋ କର। ମୁଁ ତମ ସହ ସବୁବେଳେ ଅଛି। ତ ତମ ସବୁବେଳେ ଅଛି, ତମକୁ ସବୁ ଭିଡ଼ିଓ ପ୍ରୋଭାଇଡ଼ କରିବି ସବୁ ବିଷୟର। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, କମେଣ୍ଟ କରିବାକୁ ଭୁଲିବନି। ରହୁଛି ପିଲାମାନେ, ଧନ୍ୟବାଦ।